ପିଲାମାନେ, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି, ଖୁସିରେ ଅଛନ୍ତି, ସୁସ୍ଥ ଅଛନ୍ତି, ଆଉ କ'ଣ ଦରକାର? ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ଏଇ ଯେଉଁ ଭିଡ଼ିଓଟା, ଆଗ ଫ୍ୟାନ୍ଟା ଟିକେ ଲଗେଇଦେବା। ଫ୍ୟାନ୍ ସ୍ପିଡ଼ ଅଛି ତ? ହଁ। ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ବନଉଛି, ଗୋଟେ ରିଜନ୍ ଅଛି ବନେଇବା ପଛରେ। ମନ ହେଲା, ଏମିତି କିଛି ପ୍ଲାନିଂ ନଥିଲା ଆଜି ଭିଡ଼ିଓ କରିବି ବୋଲି। ଖାଲି ମନ ହେଲା ଏଇ ଯେ ପାଗଟା ଏତେ ବଢ଼ିଆ ପାଗ, ତ ଇଚ୍ଛା ହେଲା ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବା, ସେମାନେ ସବୁ କେମିତି ଅଛନ୍ତି। ହଁ, ଆଜି ବର୍ଷା ବର୍ଷା ପାଗ ହେଇଛି, ଖରା ନାହିଁ, ଗରମ ବେଶୀ ନାହିଁ, ତଥାପି ଟିକେ ଟିକେ ଗୁଳୁଗୁଳି ହେଉଛି। କ'ଣ ସବୁ କରୁଛ ଘରେ, ଏସବୁ ବିଷୟ ଟିକେ ଜାଣିବା ପାଇଁ କି ସେୟାର କରିବା ପାଇଁ କି ଇଚ୍ଛା ହେଲା, ତ ମୁଁ ଏଇ ଭିଡ଼ିଓଟା କରିଦେଲି। ଯେମିତିକି ଏଇ କିଛି ଦିନ ହେଇଯିବ ଏମିତି ଗରମ, ଏମିତି ଏତେ ଗରମ ହେଉଛି, ମାନେ ଘରୁ ବାହାରିବା ତ ଛାଡ଼, ନେକ୍ସଟ ଟୁ ଇମ୍ପସିବଲ୍। ଆଉ ଯଦି ବି ଆମେ ଘରେ ରହୁଛେ, ଏସି ରୁମ୍ ଭିତରୁ ବାହାରକୁ ବାହାରିବା ପାଇଁକି ଜମାରୁ ଇଚ୍ଛା ହେଉନି, ଯେଉଁଟାକି ବହୁତ ହି ଖରାପ କଥା। ସିଆଡ଼େ ଜୋରେ ଜାଳ ଦେଇଦେଇଛି କି ମୁଁ? ଟିକେ ଗୋଟେ ମିନିଟ୍ରେ ପିଲେ। ଆକ୍ଚୁଆଲି କଲରା ଭଜାଟା ବସେଇଥିଲି, ତ ଟିକେ ଦେଖିଦେବା। ହଁ, ନାଇଁ ନାଇଁ, ବଢ଼ିଆ ଫ୍ରାଏ ହେଇଛି। କାହା କାହାକୁ କଲରା ଭଜା ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ କଲରା ଭଜା ତ ଖାଇବା ନିହାତି ଦରକାର। Not only ଭଜା, କଲରାକୁ ନେଇକି ଯାହା ବି ପସିବଲ୍, ଯାହା ବି ଆଇଟମ୍ ହେଇପାରେ, ଖାଇବା ଦରକାର। Good for health, good for skin also. Okay, ମୁଁ ଗୋଟେ କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି? ହଁ, ଏସି ରୁମ୍ ମନେ ପଡ଼ିଲା, ମୋର ଫେଭରେଟ୍ ପ୍ଲେସ୍। ତ ଏସି ରୁମ୍ କଥା ଯେମିତିକି ମୁଁ କହୁଥିଲି ସମସ୍ତଙ୍କୁ, ଏତେ ଗରମ ଯେ ଏସି ରୁମ୍ରୁ ଜମା ବାହାରିବାକୁ ଇଚ୍ଛା ହେଉନି। କିନ୍ତୁ ବେଶୀ ସମୟ ଏସି ରୁମ୍ରେ ରହିବା ବି ଠିକ୍ ନୁହଁ, ବହୁତ ଖରାପ। ନର୍ମାଲ ୱେଦର ସହିତ ବି ବଡି ଆକ୍ୱେଣ୍ଟେଡ଼ ହେବା ନିହାତି ଦରକାର। ଖରା ଦେହରେ ବାଜିବା ନିହାତି ଦରକାର। ଭିଟାମିନ୍ ଡି ମଧ୍ୟ ଦରକାର, ଯେଉଁଟାକି କ'ଣ ଏ ଭାଇ, କିଏ ଆସିଲା? ପାର୍ସଲ ଦେବି କି ବାଲ୍ଟିଟା? ହଁ, ଏପଟେ ଦେଖିଲ। ଆଉ ଥରେ ପକେଇବ କି? ଟ୍ରାଏ କରିବ ଆଉ ଥରେ? ପକଉଛି। ଓକେ, ଡନ୍। ଦେବି ନା ଏବେ? ତମର ନମ୍ବରଟା କୁହ। କ'ଣ ଗୋଟେ ମୁଁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଗଲା। ହଉ, ପରେ ଦେଖିବା। ତ ମୁଁ ମୋର କଥା ସାରିଦିଏ। ହଁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଗରମ ଏତେ ହେଉଛି, ଆମେ ଏସି ରୁମ୍ରୁ ବାହାରି ପାରୁନେ। ଆମେମାନେ ସିନା ଆମମାନଙ୍କ ପାଖରେ ସେ ସୁବିଧା ଅଛି ସେ ଯେ ଏସି ରୁମ୍ରେ ଆମେ ରହିଯାଇପାରିବା କିଛି ସମୟ ପାଇଁକି, ଆମେ କାମ କରିଦେଇପାରିବା ରୁମ୍ରେ, ରୁମ୍ ଭିତରେ ବସିକି ଖରାରୁ ନିଜକୁ ପ୍ରୋଟେକ୍ଟ କରିପାରିବା। କିନ୍ତୁ ଥରେ ଭାବିଲେ, ଯେଉଁମାନେ ଗରିବ ଲୋକ, ଯେଉଁମାନେ କାମ କରୁଛନ୍ତି, ମୂଲିଆ, ମିସ୍ତ୍ରୀ, ଚାଷୀ, ସେମାନେ କେତେ କଷ୍ଟ ପାଉଥିବେ। ବାହାରେ କାମ କରୁଛନ୍ତି ଖରାରେ, କାମ ନ କଲେ ନ ଚଳେ, କାମ କରିବାକୁ ବାଧ୍ୟ। ତ ଯଦି ଆମ ଦ୍ୱାରା ସମ୍ଭବ, ଆମ ଦ୍ୱାରା ଯଦି କିଛି ହେଇପାରୁଛି, ତ ଆମେ ସେମାନଙ୍କୁ ଯଦି ସାହାଯ୍ୟ କରିପାରିବା କିଛି ମାତ୍ରାରେ, ତ ବହୁତ ଭଲ କଥା। ସାହାଯ୍ୟ ମାନେ ଯେମିତିକି ଆପଣ ତାଙ୍କୁ ପାଣି ଦେଇପାରିବେ, ଦହି ଚଲା ଦେଇପାରିବେ, ସରବତ ଦେଇପାରିବେ। ଯେତେ ଖର୍ଚ୍ଚ ଯଦି ଆପଣଙ୍କ ଦ୍ୱାରା ସମ୍ଭବ, ଯେତିକି ଖର୍ଚ୍ଚ କରିପାରିବେ, ଆପଣମାନେ କରିପାରିବେ। ମୁଁ ମଧ୍ୟ କରେ ମୋ ଦ୍ୱାରା ଯାହା ସମ୍ଭବ। ତାପରେ ରହିଲା ପଶୁପକ୍ଷୀଙ୍କର କଥା। ଆମେ ବୁଲି ବୁଲି ତ ପଶୁପକ୍ଷୀଙ୍କୁ ସାହାଯ୍ୟ କରିପାରିବାନି। ଯଦି ସୁବିଧା ହେଉଛି ତ କରନ୍ତୁ। ମୁଁ ତ ନିଶ୍ଚୟ କହିବି, ଯଦି ସୁବିଧା ହେଉଛି କରନ୍ତୁ। କିନ୍ତୁ ଆଉ ଗୋଟେ ଇଜି ଉପାୟ ହେଲା, ଆପଣଙ୍କର ଘର ସାମ୍ନାରେ ଆପଣମାନେ ଆପଣଙ୍କର ଯଦି ବାଲକନି ଅଛି ବା ଘର ଅଗଣା ଅଛି ବା ବାହାରେ ଅଛି, ରୋଡ଼ ଉପରେ ଅଛି, ଯେଉଁ ଏରିଆରେ ଆପଣମାନେ ରହୁଛନ୍ତି, ସେଇ ଏରିଆର ପଶୁପକ୍ଷୀଙ୍କୁ ଆପଣମାନେ ହେଲ୍ପ କରିପାରିବେ। ବୁଝିଲେ ନା? ଯେମିତିକି ମୁଁ ବି ମୋର ବାଲକନିରେ, ମୋର ଘର ତଳେ ମୁଁ ରଖିଛି ଗାଈମାନଙ୍କ ପାଇଁ ବଡ଼ କୁଣ୍ଡଟେ କିଣିକି ଆଣିଛି। ସେମାନଙ୍କୁ ସେ କୁଣ୍ଡରେ ପାଣି ଦେଉଛି, ଖାଇବାକୁ ଦେଉଛି। ୟା ପୂର୍ବରୁ ବି ଦିଆ ହେଉଥିଲା, କିନ୍ତୁ ଏବେ ଟିକେ କୁଣ୍ଡ ବଡ଼ ହେଇଯାଇଛି। ଆଉ ବାହାରେ କୁକୁରମାନେ ଆସି ସେଥିରେ ଗାଧଉଛନ୍ତି। ଛୋଟ ଛୋଟ ପକ୍ଷୀ, କାଉ, ପାରା ସମସ୍ତେ ବୁଲିବାଲି ଆସୁଛନ୍ତି, ସେଥିରେ ଗାଧଉଛନ୍ତି। ତ ମୁଁ ଦେଖିଲି ଯେ ସେଠି ଗାଧଉଛନ୍ତି, ତା ସହିତ ମୁଁ ମୋର ବାଲକନିରେ ବି କିଛି ପାଣି ରଖିଲି। ମୋ ବାଲକନିରେ ପିଇବା ପାଇଁକି ପାଣି ରଖିଲି, ଖାଇବା ପାଇଁକି ଦାନା ଦେଲି। ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲେସ୍ କରିଦେଇଛି। ସେମାନେ ତାଙ୍କର ଆସୁଛନ୍ତି, ବୁଲିବାଲିକି ଖିଆ ପିଆ କରି, ଗାଧୁଆ ପାଧୁଆ କରି ଏଠୁ ଯାଉଛନ୍ତି। ଆଉ ମୋତେ ସେଟା ବହୁତ ଭଲ ଲାଗୁଛି। ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଯେ ଯାହା ହଉ, ମୋ ଦ୍ୱାରା କିଛି ତ ହେଇପାରୁଛି, କିଛି ତ ସେମାନଙ୍କୁ ସାହାଯ୍ୟ କରିପାରୁଛି। ତ ଏଇ ଭିଡ଼ିଓଟି ବନେଇବାର ମେନ୍ ମୋଟିଭ୍ ହେଲା ଯେ ଆପଣମାନେ ସେଇ ଗରିବ ସ୍ତରର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
କେବଳ ଗରିବ ନୁହଁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବେଳେବେଳେ ସତର୍କ ରହିପାରନ୍ତିନି। ଯଦି ବି ଆପଣ ରାସ୍ତାଘାଟରେ ଗଲାବେଳେ ସେମିତି ସିଚୁଏସନ୍ ଦେଖୁଛନ୍ତି, ସେଭଳି ମଣିଷ ଦେଖୁଛନ୍ତି, ସେଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତାହେଲେ ଇମିଡ଼ିଏଟଲି ଯିବେ, ତାଙ୍କୁ ହେଲ୍ପ କରିଦେବେ, ସାହାଯ୍ୟର ହାତ ବଢ଼ାଇଦେବେ, ବାସ୍। ତାପରେ ଆପଣ ଫିଲ୍ କରିବେ ଆପଣଙ୍କୁ କେତେ ଭଲ ଲାଗିବ। ଆଉ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରନ୍ତୁ, ଖାଦ୍ୟର ବ୍ୟବସ୍ଥା କରନ୍ତୁ। ସେମାନଙ୍କୁ ଭାବନ୍ତୁ ଥରେ, ଆମକୁ ଗରମ ହେଲେ ଆମେ ଫ୍ୟାନ୍ ତଳେ ବସିଯାଇପାରିବା, ଶୋଷ ହେଲେ ପାଣି ପିଇ ଦେଇପାରିବା, ଭୋକ ହେଲେ ଖାଦ୍ୟ ଖାଇ ଦେଇପାରିବା, କିନ୍ତୁ ପଶୁପକ୍ଷୀମାନେ ସେଇଟା କରିପାରିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ମଣିଷମାନଙ୍କ ଉପରେ ନିର୍ଭରଶୀଳ। ତ ମଣିଷମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା, ଯେହେତୁ ଭଗବାନଙ୍କର ସୃଷ୍ଟି, ଏତେ ସୁନ୍ଦର ସୃଷ୍ଟି ହେଉଛି ମଣିଷ, ତ ମଣିଷର ପ୍ରଥମ କର୍ତ୍ତବ୍ୟ ହେଲା ମଣିଷ ଦ୍ୱାରା ଯାହା ସମ୍ଭବ ସାହାଯ୍ୟର ହାତ ବଢ଼ାଇବା ପାଇଁକି ଯେତେ ଦୂର ସମ୍ଭବ ସେ ହାତ ବଢ଼ାଇବା ଉଚିତ, କରିବା ଉଚିତ। ତ ସୁଯୋଗ ମିଳିଛି, ସୁଯୋଗକୁ ହାତ ଛଡ଼ା କରନ୍ତୁନି, ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବି, ଏବେ ମୋ ଭଜାଟା ବସିଛି, କଲରା ଭଜାଟା ତ ଆପଣମାନେ ଦେଖିଥିଲେ। ମୁଁ ଯାଏ ଟିକେ କଲରା ଭଜାଟାକୁ ଆଉ ଟିକେ ଭାଜି ଦିଏ। ଆଉ ଆଜି ମାଛ ଅଛି, ଚାନ୍ଦି ମାଛ ଆସିଛି ଆଉ ଛୋଟ ଛୋଟ ପୋହଡ଼ା ଅଛି, ତାକୁ ଟିକେ ମ୍ୟାରିନେଟ୍ କରିଦିଏ ଅଦା ରସୁଣରେ, ତାପରେ କଥା ହେବା। ହେଲା, ପୋଡ଼ପୋଡ଼ିଆ ହେବା ଆରମ୍ଭ ହେଲାଣି। ସିଝିଗଲା ପରେ ଭଜାଟା, ମାନେ ଯେକୌଣସି ବି ଭଜା, ତାକୁ କ'ଣ କରିବେ, ଢାଙ୍କୁଣୀ ଖୋଲି ଦେଇକି ଯଦି ଏମିତି ଖୋଲା ଛାଡ଼ିଦେବେ, ଖୋଲା ଛାଡ଼ିକି ତାକୁ ଯଦି ଫ୍ରାଏ କରିବେ ନା, ସେଟା ବହୁତ ହି ବଢ଼ିଆ ତା'ର ଟେକ୍ସଚର୍ଟା ଆସିଯାଏ, ତା ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗେ, ମାନେ କ୍ରିସ୍ପି କ୍ରିସ୍ପି ଫିଲ୍ ହୁଏ, ମୋତେ ଭଲ ଲାଗେ। ଓକେ, ଏବେ ଅଦା ରସୁଣକୁ ଟିକେ ପେଷ୍ଟ କରିଦେବା। ଏଇଟା ହେଉଛି ଛୋଟ ପୋହଡ଼ା ଆଉ ଇଏ ହେଉଛି ଚାନ୍ଦି ମାଛ। चांदी जैसा रंग है तेरा, सोने जैसा रूप, एक वही धनवान है गोरी, बाकी सब। ମା, କ'ଣ ଗାଉଛି, ଭୁଲ ଗାଇଲି, ଯିଏ ଶୁଣିବ ମୋତେ ଗାଳି କରିବ। ଲିରିକ୍ସ ଭୁଲ, ଭୁଲ, ସୁର ଭୁଲ, ସବୁ ଭୁଲ, କାହିଁ ଗାଉଛି ମୁଁ? ମାଛ ମଞ୍ଜି, ମାଛ ମଞ୍ଜି କାହା କାହାକୁ ଭଲ ଲାଗେ? ଆଜି ମାଛ ମଞ୍ଜିକୁ ଭାଜିବା। ଆକ୍ଚୁଆଲି ସେ ଯେଉଁ ଜାଲିଟା ଅର୍ଡ଼ର କରିଥିଲି ସେଟା ଆସିଯାଇଛି। ହଁ, ଚલો ସେଟାକୁ ଫିଟ୍ କରିଦେବା। ହଁ, ଭେରି ଗୁଡ୍। ଏଇଟା ଖରାପ ହେଇଯାଇଥିଲା ତ ସେଇଥିପାଇଁ। ପରଫେକ୍ଟ। ତାକୁ ଭାତରେ ଗୋଳେଇ ଖାଇଲେ ମଜା ଲାଗିବ। ଉଷୁନା ଭାତ କରୁଛି ଆଜି ମୁଁ, ମାନେ ଉଷୁନା ଭାତ କରୁଛି ନାହିଁ, ଉଷୁନା ଭାତ ସବୁବେଳେ ହୁଏ। ଏବେ ମ୍ୟାରିନେଟ୍ କରିଦେବା ଆମର ମାଛ, ଆମର ଚାନ୍ଦି ମାଛ। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଲୁଣ ପକେଇବା, ଦହି ପକେଇଦେବା, ବେଶୀ ନାହିଁ, ଅଳ୍ପ। ବାସ୍। ଯେହେତୁ ମୁଁ ଦହି ପକେଇଲି ତ ଲେମ୍ବୁ ପକେଇବା କିଛି ଦରକାର ନାହିଁ। ଆଉ ମୋତେ ଚାନ୍ଦି ମାଛ ଫ୍ରାଏ ହିଁ ଭଲ ଲାଗେ। ପଡ଼ିଯାଉଛି କି? ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବା। ମୁଁ ଏଇ ପ୍ଲେଟ୍କୁ ଏଇଥିପାଇଁ ସିଫ୍ଟ କଲି, ସେ ଯାହା ସବୁ ମ୍ୟାରିନେଟ୍ କରିଛି ମୁଁ ଦହି ଫହି ଦେଇକି, ସେ ସବୁ ଯେମିତି ପୁରା ଦେହ ସାରା ତା ଭିତରେ ପୁରା ଭିଜିକି ରହିବ, ଭଲସେ ମ୍ୟାରିନେଟ୍ ହେଇପାରିବ, ସେଇଥିପାଇଁ କି ମୁଁ ଏଠିକି ସିଫ୍ଟ କରିଦେଲି। ସେଇଟା ବେଲାଟା ହେଉନଥିଲା ତ। ୟାକୁ ଏବେ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପାଇଁ, ତାପରେ ଆମେ ଫ୍ରାଏ କରିବା। ଦେଖରେ ପିଲେ, ପାଣିଟା ଦେଇଦବା। ଖାଇବା ବି ଅଛି, ଗାଧୋଇବା ପାଇଁ ପାଣି ବି ଅଛି। ଦେଖରେ ପିଲେ, ତାଙ୍କର ଘର କରିଛି ମୁଁ। ମୁଁ ତ ତିଆରି କରିନି, କିଣିକି ଆଣିଛି। ଆଉ ଗୋଟେ ଘର ଦେଖିବ, ପୁରା ଏଇ ଭିତରେ କରି। ଏଇ ଦେଖ, ମାନେ ମୁଁ ଗଛ ଭିତରେ ତାଙ୍କର ଘରଟା ଲଗେଇଛି, ଯେମିତିକି ସେମାନେ ଫିଲ୍ କରିବେ ତାଙ୍କ ଜାଗା। ଏଇଠି ସବୁ ଆସନ୍ତି।
ଆସିକି ଏଇଟା ପଡ଼ିଥାଉ ତ ମଜା ଲାଗିବ। ଏଇଠି ସବୁ ଆସନ୍ତି, ଆସିକି ଚି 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 ହୁଅନ୍ତି। ତ ଏମିତି ନିଜ ନିଜ ବାଲକନି ହଉ ବା ନିଜ ଘର ବାହାର ହଉ, ଘର ବାହାରଟା ଦେଖିବ ବୋଲି କୁଣ୍ଡ ଦେଖ, ତିନି ପ୍ରକାର କୁଣ୍ଡ ଅଛି ବାଲକନି ଭିତରେ। ଏତିକି ସବୁ କଥା ମୁଁ କରିଛି। ମା ସବୁ ଗଛ କେତେ ଗୁଡ଼ିଏ ଲଗେଇଛନ୍ତି, ମୁଁ ବି କେତେ ଗଛ ଲଗେଇଛି। ସମସ୍ତେ କ'ଣ କ'ଣ ସବୁ ଘରେ କରୁଛ ସେ ବିଷୟରେ କହିବ। ଆଣ୍ଡ ଯଦି ବି ତମେମାନେ ଏମିତି ପଶୁପକ୍ଷୀମାନଙ୍କୁ ହେଲ୍ପ କରୁଛ କି ଏମିତି ନିଜ ନିଜ ବାଲକନିରେ ପକ୍ଷୀମାନଙ୍କ ପାଇଁ ଖାଇବା ରଖିଛ, ପାଣି ରଖିଛ, ତ ସେଇ ବିଷୟରେ ନିହାତି କମେଣ୍ଟ ବକ୍ସରେ ଜଣେଇବ। ଆଉ କେଉଁମାନେ କେଉଁମାନେ ଏମିତି କିଛି ସିଚୁଏସନ୍ ଆସିଛି, ବାଟରେ ଗଲାବେଳେ କୌଣସି ଲୋକଙ୍କୁ ସାହାଯ୍ୟ କରିପାରିଛ, ଗରମରୁ ସେମାନଙ୍କୁ ରକ୍ଷା କରିପାରିଛ, ସେଇ ବିଷୟରେ ବି ମୋତେ କମେଣ୍ଟ ବକ୍ସରେ ଜଣେଇବ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିବି ଆଉ ପଢ଼େ ମଧ୍ୟ। ମୋତେ ବହୁତ ଭଲ ଲାଗେ ତମମାନଙ୍କର ପଜିଟିଭିଟି। ତମମାନେ ଏତେ ସୁନ୍ଦର ସୁନ୍ଦର, ଏତେ ଭଲ ଭଲ କଥା ମୋତେ କୁହ, ବହୁତ ଇନ୍ସପାୟାରିଂ କଥା ସବୁ କୁହ। ମୋତେ ଶୁଣିକି, ମାନେ ମୋତେ ପଢ଼ିକି ମୋତେ ବହୁତ ଭଲ ଲାଗେ। ତ ସବୁବେଳେ ଏମିତି ମୋତେ ସପୋର୍ଟ କରୁଥିବ ପିଲେ। ଆଉ ଗୋଟେ କଥା କହିବି, ଡେ ଟୁ ଡେ ରୁଟିନ୍ ଲାଇଫ୍ରେ ଯଦି ତମମାନଙ୍କୁ ସୁଯୋଗ ମିଳୁଛି, ଚାନ୍ସ ମିଳୁଛି କାହାକୁ ହେଲ୍ପ କରିବା ପାଇଁ, ହେଲ୍ପ କରିବା ପାଇଁ ପଛଘୁଞ୍ଚା ଦବନି, ହେଲା? ସନ୍ତୁଳା ବି ଟିକେ ବନେଇଦେଲି ରେ ପିଲେ। ଓ, ସନ୍ତୁଳା ବି ଟିକେ ବନେଇଦେଲି, ରାତି ପାଇଁ ବି ହେଇଯିବ। ତାପରେ କଲରା ଭଜା ତ ଯେମିତି ସମସ୍ତେ ଦେଖି ସାରିଛ, ମୁଁ ବନେଇ ସାରିଛି, ବହୁତ ବଢ଼ିଆ ହେଇଛି। ଗରମ ଭାତ ହେଇଗଲା, ପଖାଳ ବି ଅଛି, ମାଛ ଭଜା ଏବେ ଭାଜିଦେବି। ଆଉ କ'ଣ ଦରକାର? ଆମ୍ବ ଚଟଣି ବି ଅଛି। ଗରମ ଦିନ ଆମ୍ବ ନ ଖାଇଲେ କେମିତି ହେବ? କଞ୍ଚା ଆମ୍ବ, କଞ୍ଚା ଆମ୍ବ ଭଲ ଲାଗେ ନା ନାଇଁ ପିଲାମାନେ? ସବୁ ଝିଅମାନଙ୍କର ବହୁତ ଫେଭରେଟ୍ ଖଟା। ଆଉ କଞ୍ଚା ଆମ୍ବ ଅଛି, କଞ୍ଚା ଆମ୍ବର ଚଟଣି ବି ରଖିଛି। ମୋ ପାଟିରୁ ଲାଳ ବୋହିଯାଉଛି। ପୁଅମାନେ ବି ଆଜିକାଲି କମ୍ ଖାଉଛନ୍ତି କି ହେଲେ ଖଟା, କହିଲେ ନ ସରେ। ଗୁପଚୁପ୍ ବି ଖାଇ ଦେଉଛନ୍ତି। ଝିଅମାନେ ଯେମିତି ଗୁପଚୁପ୍ ଖାଆନ୍ତି, ପୁଅମାନେ ସେମିତି ଗୁପଚୁପ୍ ଖାଉଛନ୍ତି। ବହୁତ ସାରା ଗୁପଚୁପ୍ ଖାଇ ଦେଉଛନ୍ତି। ବସିବା। ହଁ, ଆକ୍ଚୁଆଲି କଥା କ'ଣ, ଯେତେବେଳେ ପୁଅମାନେ, ମାନେ ବଏଜ୍ ମାନେ ତାଙ୍କର ଗର୍ଲଫ୍ରେଣ୍ଡସ୍ ମାନଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ଯାଆନ୍ତି, ମୋଷ୍ଟଲି ଝିଅମାନଙ୍କର ଫେଭରେଟ୍ ହେଉଛି ଗୁପଚୁପ୍। ତ ସେମାନେ ତାଙ୍କୁ ନେଇକି ଗୁପଚୁପ୍ ଖୁଆଇ ନିଅନ୍ତି, ଗୁପଚୁପ୍ ଖୁଆନ୍ତି, ଗୁପଚୁପ୍, ଚାଟ୍, ଏମିତି ସବୁ କଥା, ମୋମୋଜ୍ ସବୁ ଖୁଆନ୍ତି। ତ ପୁଅମାନେ ଦେଖିଲେ, ଆମେମାନେ କ'ଣ ଏମିତି ଭୋକୁଆ ହେଇକି ଠିଆ ହେଇଥିବା, ସେମାନେ ଖାଲି ଖାଉଥିବେ, ଆମେ ଅନେଇଥିବା? ତ ସେମାନେ କହିଲେ, ନାଇଁ, ଗୋଟେ କାମ କରିବା, ସେମାନେ ଖାଆନ୍ତୁ, ତାଙ୍କ ସାଙ୍ଗରେ ଆମେ ବି ଖାଇବା। ତ ମିଶିକି ପୁଳାଏ ପୁଳାଏ ଖାଇ ଦେଉଛନ୍ତି। ମୁଁ ଭାବୁଛି ବୋଧେ ପୁଅମାନେ ସେଇଠୁ ଶିଖିଛନ୍ତି, ଝିଅମାନେ ଯେଉଁ ଖାଆନ୍ତି ଗୁପଚୁପ୍, ଖଟା ପାଣି, ବୋଧେ ପୁଅମାନେ ଦେଖି ଦେଖି ଶିଖିଛନ୍ତି ନା ସେମାନଙ୍କୁ ଖୁଇ ଖୁଇ ନିଜେ ଅଭ୍ୟାସରେ ପଡ଼ିଯାଇଛନ୍ତି ଯେ ଆମେ ବି ଖାଇବା, ଖଟା ପାଣି ପିଇବା, ଗୁପଚୁପ୍ ଖାଇବା, ଚାଟ୍ ଖାଇବା, ମୋମୋସ୍ ଖାଇବା। ହଁ, ମୋତେ ଲାଗୁଛି ସେଇଆ ବୋଧେ। ସେଇଆ ନା ନାଇଁ ରେ ପିଲେ? ସେଇଆ ନା? ହଉ, ରୋଷେଇବାସ ତ ସରିଲା। ଏବେ ମାଛ ଭଜା ଟିକେ ପରେ ହେଇଯିବ, ସେ ବି ସରିଯିବ, ତାପରେ ଗାଧୁଆ ପାଧୁଆ ସରିବ, ଖିଆପିଆ ହେବ। ଆଉ ତମମାନେ ବି ଭିଡ଼ିଓକୁ ଦେଖ, ଏନ୍ଜୟ କର। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ ନିହାତି କରିବ, କାହିଁକିନା ଆଜି ମୁଁ ମୋ ଭିଡ଼ିଓରେ କିଛିଟା ଭ୍ୟାଲୁଏବଲ୍ କଥା କହିଛି, ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛି, ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ମୁଁ ଭାବିଲି ଏଇଟା ମୋର କର୍ତ୍ତବ୍ୟ, ଆଉ ଲିପି ଦିଦି ହିସାବରେ ଏଇଟା ମୋର କର୍ତ୍ତବ୍ୟ, ସେଥିପାଇଁ ମୁଁ ଜଣେଇଦେଲି। ଚାଲ, ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତମମାନେ ବି ଖିଆପିଆ କର, ଏନ୍ଜୟ କର ଡେକୁ। Bye bye, love you all.
ସାଙ୍ଗମାନେ, ମୁଁ ସବୁବେଳେ କ'ଣ କହିଛି? ରୋଷେଇବାସ କଲାବେଳେ ତା ଆଖପାଖ ସଫା ରଖିବ, ନହେଲେ କ'ଣ ହେବ? ବୋଉ ମାରିବ। ଏପଟେ ବସିଛି ମାଛ ମଞ୍ଜି ଭଜା, ପୁରା ଅମଲେଟ୍ ଭଳିଆ ଦେଖାଯାଉଛି। ୱାଓ! ଦହି ପଖାଳ ପାଇଁ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା।